ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଅଛନ୍ତି, ଓଡ଼ିଶା ସାରା ସେବାରେ ଅଛନ୍ତି। ତେଣୁ ପଦ୍ମପୁର ସେଠୁ ବାଦ ପଡ଼ୁନି। ତେଣୁ ପଦ୍ମପୁର ତାହାରି 147 ଭିତରେ ଅଛି। ପଦ୍ମପୁରରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ, କାରଣ ବିଜେଡ଼ିର ହିଁ ମାନ୍ୟବର ଯିଏ ସ୍ୱର୍ଗତ ହେଇଛନ୍ତି, ସେ ବି ଥିଲେ ବିଜୁ ଜନତା ଦଳର ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ବି ଥିଲେ। ତେଣୁ ବିଜୁ ଜନତା ଦଳ ସେଟା ଭଲ ରେଜଲ୍ଟ କରିବ ଏବଂ ସମୟ ଆସିଲେ ଆପଣ ଜାଣିପାରିବେ କିଏ ପ୍ରାର୍ଥୀ ହେଉଛି। ପ୍ରାର୍ଥୀ ଚୟନର ମାଲିକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ସିଏ ହିଁ ଡିକ୍ଲେୟାର କରିବେ କିଏ ପ୍ରାର୍ଥୀ ହେବ। ତେଣୁ ଆପଣମାନେ ସେତେବେଳେ ଜାଣିପାରିବେ।
ପଦ୍ମପୁର ବେଳକୁ ହାୱା ସୃଷ୍ଟି ହେଇଗଲାଣି ରାହୁଲ ଗାନ୍ଧୀ ପାଇଁ, ତେଣୁ ଆଉ ଏ ହାୱା କେହି ରୋକିପାରିବେନି। ଶରତ ପଟ୍ଟନାୟକ ରାଲିରେ ଦେଖୁଛନ୍ତି ଶହ ଶହ ଲୋକ ବସିଲେଣି, ରାହୁଲ ଗାନ୍ଧୀ ତ ହଜାର ହଜାର ଲୋକ। ତେଣୁକରି ବିରାଟ ପରିବର୍ତ୍ତନ ଭାରତବର୍ଷ। କିନ୍ତୁ ଏତେ ଯେଉଁ ପଦଯାତ୍ରାରେ ହାୱା ସୃଷ୍ଟି ହେଲାଣି, ପଇସା କାମ ଦେବନି। ତେଣୁ ପଦ୍ମପୁରଟା ବଢ଼ିଆ ହେବ କଂଗ୍ରେସର।
ଆମେ ଆଶା କରୁଥିଲୁ ଯେ ଗୋଟେ ପାଖାପାଖି ଡେଟ୍, ଧାମନଗର ସହିତ ଗୋଟେ ପାଖାପାଖି ଡେଟ୍ ପଦ୍ମପୁର ହେବ ବୋଲି। ଯାଉ ନିର୍ବାଚନ କମିଶନ ସେ ବାବଦରେ ନିଷ୍ପତ୍ତି ନେଇକି 5 ତାରିଖକୁ ଘୋଷଣା କରିସାରିଛନ୍ତି ଏବଂ ସେଥିପାଇଁ ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।